ଆମେ କ'ଣ କରୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ। ଯଦି ଆମେ ପାରାଦ୍ୱୀପରୁ ବାହାରିଲୁ ଆମେରିକା ଯାକେ, ତ ଆମେ ଗୋଟେ ହିସାବ ଲଗେଇଲୁ ଆମକୁ ଏତିକି ଏତିକି ଖାଇବା ଦରକାର। ତା ସହ କ'ଣ ହୁଏ, କମ୍ପାନୀ ପ୍ରୋଭାଇଡ଼ କରିଥାଏ 25 ଦିନ କିମ୍ବା ମାସେ, ଡିପେଣ୍ଡ କରେ କ୍ୟାପ୍ଟେନ୍ ଉପରେ, କ୍ୟାପ୍ଟେନ୍ କେତେ ଏକ୍ସଟ୍ରା ଫୁଡ଼୍ ଅର୍ଡ଼ର କରୁଛି। ତ ମାନିନିଅନ୍ତୁ ମାସକର ଅଧିକ ଖାଇବା ଆମେ ଏକ୍ସଟ୍ରା ନେଇକି ଯାଇଛୁ, ନେଇଗଲୁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଇଛି, ଜାହାଜ ସେଇଠି ହେଇଛି, ଆପଣ ଦେଖିଲେଣି ମାସେରୁ ପାଖାପାଖି ଅଧିକ ହେବ। ଏବେ ଆପଣ ଆକଳନ କରିପାରିବେ ସେଠି କ'ଣ ହେଉଥିବ ହାଲାତ। ଆଉ ପାଣି ତ ବହୁତ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଖାଦ୍ୟଟାକୁ ଟିକେ ଆମେ ଆମର କ'ଣ ହୁଏ, ଜାହାଜରେ ଖାଦ୍ୟ ଆଉ ପାଣି ଟାକୁ ରାସନିଂ କୁହାଯାଏ। ଆମେ ରାସନିଂ ଷ୍ଟାର୍ଟ କରାଯାଏ। କ୍ୟାପ୍ଟେନ୍ ଯେଉଁ ଥାଏ ସିଏ ତା ତରଫରୁ, କାହିଁକିନା କ୍ୟାପ୍ଟେନ୍ ହେଉଛି ଅଲ୍ ଓଭର ଇନଚାର୍ଜ, ସେ ଧୀରେ ଧୀରେ ରାସନିଂ କରନ୍ତି। ରାସନିଂ କରିବା ଫଳରେ କ'ଣ ହୁଏ, ପାଣି ଦିନରେ ଥରଟେ ଓପେନ୍ ହେବ। ଫାଷ୍ଟ ଆପଣଙ୍କୁ ଯେଉଁ ଥରଟେ ଓପେନ୍ ହେବ ଅଧା ଘଣ୍ଟା କିମ୍ବା ଘଣ୍ଟାଟେ ପାଇଁ। ଯେମିତି ଦିନ ବଢ଼ି ବଢ଼ି ଚାଲିବ, ଯଦି କ୍ଲିୟରାନ୍ସ ନ ମିଳିଲା, ବନ୍ଦର ଭିତରକୁ ଯାଇ ନ ପାଇଲେ କିମ୍ବା କିଛି ପ୍ରୋବ୍ଲେମ୍ ହେଇଗଲା, ସେ ଧୀରେ ଧୀରେ ଅଧା ଘଣ୍ଟା, 15 ମିନିଟ୍, ଏମିତି ସିଚୁଏସନ୍ ବି ଆସିଛି ମୁଁ ବକେଟ୍ ବାଟେ ଦିନକୁ ଗୋଟେ ବକେଟ୍ ପାଣି ଆଣିଛି।